ଆଜି ସନ୍ଧ୍ୟା 6ଟା ସମୟରେ ଢେଙ୍କାନାଳ ମହିଷପାଟ ଅଞ୍ଚଳରୁ ମଧ୍ୟପ୍ରଦେଶ ପୋଲିସ 2 ଜଣ ଅନ୍ତରାଷ୍ଟ୍ରୀୟ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 2 କେଜି 618 ଗ୍ରାମ ଗଞ୍ଜେଇ ସହ 1,17,618 ଟଙ୍କା ଜବତ କରାଯାଇଛି। ଏଥିସହିତ ଗୋଟିଏ କାର୍, 5ଟି ଏଟିଏମ୍ କାର୍ଡ ମଧ୍ୟ ଜବତ ହୋଇଛି। ଦୁଇ ଗିରଫ ଅଭିଯୁକ୍ତ ହେଲେ ବିହାରର ସୁଧାଂଶୁ କୁମାର ଓ ଢେଙ୍କାନାଳ ଭାଲିବୋଲ କାଟେଣୀର ସୁଧାକର ଦାସ। ମଧ୍ୟପ୍ରଦେଶ ପନ୍ନା ଜିଲ୍ଲା ଆମାନଗଞ୍ଜ ଥାନା ଇନ୍ସପେକ୍ଟର ଅରବିନ୍ଦ କୁଜୁରଙ୍କ ନେତୃତ୍ୱରେ 4 ଜଣ ପୋଲିସ ଏହି ଗଞ୍ଜେଇ ଚାଲାଣ ରାକେଟକୁ ଧରିବାରେ ସକ୍ଷମ ହୋଇଛନ୍ତି। ଢେଙ୍କାନାଳରେ ଏହି ରାକେଟ ଦୀର୍ଘ 4 ବର୍ଷ ଧରି ସକ୍ରିୟ ଥିବା ବେଳେ ଢେଙ୍କାନାଳ ପୋଲିସର କାର୍ଯ୍ୟକଳାପ ଉପରେ ଆଙ୍ଗୁଳି ଉଠିଛି। ଦୁଇ ଅଭିଯୁକ୍ତ ବିଭିନ୍ନ ରାଜ୍ୟକୁ ଗଞ୍ଜେଇ ଚାଲାଣ କରୁଥିଲେ ବୋଲି ଜାଣିବାକୁ ପାଇଛି ମଧ୍ୟପ୍ରଦେଶ ପୋଲିସ। ଗିରଫ ମାଫିଆଙ୍କଠାରୁ ଭିସା କାର୍ଡ ଜବତ ହୋଇଥିବାରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଦେଶକୁ ମଧ୍ୟ ସେମାନଙ୍କ ଚେର ଲମ୍ବିଛି। ଢେଙ୍କାନାଳ ସହରରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ପୋଲିସ କିଭଳି ଟେର୍ ପାଉନଥିଲା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏନେଇ ଟାଉନ ଥାନା ସହାୟତାରେ ଅଧିକ ତଦନ୍ତ ଜାରି ରହିଛି।
ମଧ୍ୟପ୍ରଦେଶ ପାନ୍ନା ଜିଲ୍ଲାର ପୋଲିସ ଆସି ଢେଙ୍କାନାଳର ମହିଷାପାଟଠାରେ ଏକ ଭଡ଼ା ଘରେ ଚଢ଼ଉ କରିଥିଲା ଏବଂ ଚଢ଼ଉ ସମୟରେ 2 ଜଣ ଗଞ୍ଜେଇ ବେପାରୀଙ୍କୁ, ଅନ୍ତରାଷ୍ଟ୍ରୀୟ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଥିଲା ଏବଂ ଗିରଫ ସମୟରେ ଆଉ 2 ଜଣ ମଧ୍ୟ ସେଠାରୁ ପଳାଇଥିଲେ ଏବଂ ଗିରଫ ସମୟରେ 3 କିଲୋ ଗଞ୍ଜେଇ ଏବଂ 1,17,000 ନଗଦ ଟଙ୍କା ମଧ୍ୟ ଜବତ କରିଥିଲା। କିନ୍ତୁ ଚର୍ଚ୍ଚାର ବିଷୟ ଏହା ହେଉଛି ଢେଙ୍କାନାଳରେ କି ଦୀର୍ଘ 4 ବର୍ଷ ଧରି ଏଭଳି ଗଞ୍ଜେଇ କାରବାର ଖାଲି ଢେଙ୍କାନାଳ ନୁହଁ, ଢେଙ୍କାନାଳରୁ ଜିଲ୍ଲା ବାହାର କଥା କୁହନ୍ତୁ, ରାଜ୍ୟ ବାହାର କଥା କୁହନ୍ତୁ ଏବଂ ତାଙ୍କଠାରୁ ଭିସା ମଧ୍ୟ ଜବତ ହେଇଛି। ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଖାଲି ରାଜ୍ୟ ନୁହଁ ଏବଂ ବିଦେଶକୁ ମଧ୍ୟ ଯାଉଥିଲା, ଏଇ ଗଞ୍ଜେଇ କାରବାର ମଧ୍ୟ ଚାଲିଥିଲା। ଏଇ ଯେଉଁ ଗଞ୍ଜେଇ କାରବାର କଥା କିନ୍ତୁ ପୋଲିସ ପାଖରେ ପହଞ୍ଚୁନଥିଲା କି ପୋଲିସ ଏହାର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିଲା। କିନ୍ତୁ ମଧ୍ୟପ୍ରଦେଶ ପୋଲିସ ଆସି ଆଜି ଏହାକୁ ଚଢ଼ାଉ କରିଥିଲା। ତେବେ ଦେଖିବାକୁ ବାକି ରହିଲା ୟା ପରେ କିଭଳି ପଦକ୍ଷେପ ନେଉଛି ଢେଙ୍କାନାଳ ପୋଲିସ। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ର, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।